ହବନି। ଆରେ, ତୁମ ବାଡ଼ି କୁଆଡ଼େ ଗଲା?
ବାପା, ଆମର ଭୁଲ ହେଇଯାଇଛି।
ଏଥରକ ଆମକୁ କ୍ଷମା କରିଦିଅ।
କ୍ଷମା? ଆରେ, ତମମାନଙ୍କର ସମୟ ଜ୍ଞାନ କଣ କିଛି ନାହିଁ? ବେଳ କେତେ ହେଲାଣି ତମେ କଣ କିଛି ଜାଣିପାରୁନ?
ବାପା, କଥା କଣ କି, କାଲି ଗୋଟେ କ୍ରିମିନାଲ ଧରିବା ପାଇଁ ଲେଟ୍ ହେଲା ତ ଘରକୁ ଫେରୁ ଫେରୁ ଲେଟ୍ ହେଲା, ସେଥିପାଇଁ ଶୋଇପଡ଼ିଲି।
ମୁଁ କଣ କରିବି ଯେ ବାପା, କାଲି କମ୍ପାନୀରେ ଅଧିକ କାମ ରହିଗଲା, ଫେରୁ ଫେରୁ ଲେଟ୍ ହେଇଗଲା, ଖାଲି ଆସି ଶୋଇପଡ଼ିଲି।
ଆଉ ମୋର ପରୀକ୍ଷାଟା ପାଖେଇ ଆସିଲାଣି, ପଢୁ ପଢୁ ବହୁତ ଟିକେ ଲେଟ୍ ହେଇଗଲା, ସେଇଥିପାଇଁ ସମସ୍ତେ ବହୁତ ସମୟ ଶୋଇପଡ଼ିଲେ।
ବାସ୍ ବାସ୍ ବାସ୍, ଆଉ ସଫେଇ ଦବା ତମର କିଛି ଦରକାର ନାହିଁ। ହଉ ଶୁଣ, ଆରେ ସେଇ ଗୌରଟା ଗଲା କୁଆଡ଼େ? ଗୌର, ଏ ଗୌର!
ଚାଷ ଅଛି ଯାହାର, କି ଆନନ୍ଦ ତାହାର, ସିଏ ପରା ଯୋଗଉଛି ଏ ଦୁନିଆକୁ ଆହାର। ମୁଁ ଗୌର ନୁହେଁ କାହାର।
କୋଇଲିର କୁହୁ କୁହୁ ତାନ, ଭମରର ଭମରିଏ ସୋନ। କୋଇଲିର କୁହୁ କୁହୁ ତାନ, ଭମରର ଭମରିଏ ସୋନ।
ବାପା, ମତେ ଡାକୁଥିଲେ? ଗୌର, ସତରେ ବାପା, ଆମର ଏ ସୁନାର ସଂସାର ଆଜି କେତେ ସୁନ୍ଦର ଲାଗୁଛି। ଯାହା କହ ବାପା, ମୁଁ କଣ ଭୁଲ କହିଲି କି? ମୋ ନାଁଟି ଗୌର, ମୁଁ ନୁହେଁ କାହାର, ମୁଁ ପରା ଯୋଗଉଛି ଏ ଘରକୁ ଆହାର।
ନାଇଁ ନାଇଁ, କଣ କହିଲୁ ତୁ? ଗୌର ନୁହେଁ କାହାର?
ନୁହେଁ ତ କଣ ବାପା, ବୁଝିଲ ବାପା? ସରୋଜଟା ଆମର କମ୍ପାନୀ ଗଲା, ତା ହିସାବ ସେ ଦେଲା। ଆଉ ରୂପା ଆମର କଲେଜ ଗଲା, ତା ପାଠ ପଢା ହିସାବ ସେ ଦେଲା। ଆଉ ମୁଁ ବଡି ଅନ୍ଧାରୁ ଉଠି ବିଲକୁ ଯାଏ ଯେ ଫେରିଲା ବେଳକୁ ମୁହଁ ସଞ୍ଜ, ମୋ ହିସାବ କେହି ରଖନ୍ତେନି। ସେଇଥିପାଇଁ ପରା ମୁଁ ଗୌର ନୁହେଁ କାହାର।
ନାଇଁ ଭାଇ, ଆଉ ସେମିତି ହବନି। ଏଥର ନା ଆମ ଘରକୁ ଗୋଟେ ଭାଉଜ ଆଣିବା।
ଇରେ ବାପରେ ବାପ, ସବୁ କହିବୁ ହେଲେ ସେ ଭାଉଜ ଫାଉଜ କଥା ଜମା କହିବୁ ନା। ହେଇଠି ମୁଁ ସଫା ସଫା କହିଦଉଛି, ମୋର ଦ୍ୱାରା ସେ ବାହାଘର ଫାହାଘର କିଛି ହେଇପାରିବନି।
କିଛି ହେଇପାରିବନି ତା ମାନେ ଆଉ କଣ? ଡେଲି ମୁଁ ରୋଷେଇ କରି ତତେ ଖାଇବାକୁ ଦେବି ନା କଣ?
ତୋ ଖାଇବାରେ ଯୋଉ ମଜା ନା, ପଖାଳ ସାଙ୍ଗକୁ ବଡି ଚୁରା, ଆମ୍ବୁଲ ଆଚାର, ଏହା କଣ ମିଳିବ ଆଉ? ମୋ ଦ୍ୱାରା ସେ ବାହା ଫାହା ଜମା ହେଇପାରିବନି। ହଁ।
ଥାଉ ଥାଉ ଥାଉ, ତୋର ଏମିତି ଆଉ ତେଲ ମାଲିସ କରିବା ଦରକାର ନାହିଁ। ସେ ଘର କାମ ସକାଶେ ମୋ ପାଠ ପଢା ଖରାପ ହଉଛି।
ହଁ ଭାଇ, ମୁଁ ବି ରୂପା କଥାରେ ଏକମତ। ଘରେ ଭାଉଜ ନଥିବାରୁ ଆମେ ସବୁ ଅଳସୁଆ ହେଇଗଲୁଣି।
ଏ ହେ, ମୁଁ ଘରେ ନଥିବା ବେଳେ ମିଟିଂ କରି କଥାଟାକୁ ଗୋଟେ ପ୍ରକାର ପକ୍କା କରିଦେଇଛ। ଆଉ ହେଇଠି ମୁଁ ସଫା ସଫା କହିଦଉଛି, ମୋ ଦ୍ୱାରା ସେ ବାହାଘର ଫାହାଘର କିଛି ହେଇପାରିବ ନା।
ନାଇଁ ନାଇଁ, ଆରେ କାହିଁକି ହେଇପାରିବନି? ଆରେ ସତରେ ତୋର କଣ ବୟସ ହେଇନି ନା କଣ?
ନାଇଁ ବାପା, ସେ କଥା ନୁହେଁ ଯେ, ଝିଅ ପିଲାଙ୍କୁ ଦେଖିଲେ ବା ମତେ ଲାଜ ଲାଗେ, ଆଉ ବାହା ହେବି କେମିତି?
ତୁ କହିଲୁ, କହିଲୁ।
ଲାଜ ଲାଗୁଛି।
ଇରେ ହେ, ତମେ ମାନେ ଏମିତି ହସୁଛ କଣ? ହେଇଠି ମତେ ରଗାଉନି କହୁଛି, ମୁଁ ରାଗିଲେ ନା କାହାର ନୁହଁ, ଏ ଘର ଛାଡି ଚାଲିଯିବି କହୁଛି। ଆଉ ଖୋଜି ଖୋଜି ଜମା ପାଇବନି, ଚାଷ କରୁଥିବ, ବସିକି ମାରୁଥିବ। ଆଉ ରାଗିଲେ ନା ମୁଁ କାହାର ନୁହଁ।
ଆଉ ରାଗିକି କହିବୁ ଗୌର ନୁହେଁ କାହାର।
ନୁହେଁ କାହାର।
ମନ ଗୋଟିଏ ଅବୁଝା ନଈ, ବହୁଥାଏ ସେ ତ ଅବୁଝା ହୋଇ। ଜୀବନ ଗୋଟିଏ ଅବୁଝା ନଈ, ବହୁଥାଏ ସେ ତ ଅବୁଝା ହୋଇ। କେତେବେଳେ ସୁଖ, କେତେବେଳେ ଦୁଃଖ, କେତେବେଳେ ସୁଖ, କେତେବେଳେ ଦୁଃଖ, ସୁଖ ଦୁଃଖ ମିଶି ଆମ ଛୋଟିଆ ସଂସାର। କେତେବେଳେ ସୁଖ, କେତେବେଳେ ଦୁଃଖ, କେତେବେଳେ ସୁଖ, କେତେବେଳେ ଦୁଃଖ, ସୁଖ ଦୁଃଖ ମିଶି ଆମ ଛୋଟିଆ ସଂସାର। ଆମ ସୁଖ ଦୁଃଖ ଛୋଟିଆ ସଂସାର, ନଲାଗୁରି ଏଠି କେବେ କାହାର ନଜର।